ଗନ୍ଧମାର୍ଦ୍ଦନ ପାହାଡ଼ରୁ 17 ପର୍ଯ୍ୟଟକ ଉଦ୍ଧାର, ସମସ୍ତେ ସୁରକ୍ଷିତ। ପୋଲିସ, ଅଗ୍ନିଶମ ବାହିନୀ, ବନ ବିଭାଗ ଓ ମନ୍ଦିର କମିଟିର ସଦସ୍ୟ କଲେ ରେସ୍କ୍ୟୁ। କାଲିଠୁ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରେ ଫସି ରହିଥିଲେ ଛତିଶଗଡ଼ର ପର୍ଯ୍ୟଟକ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। ଅତି ପ୍ରବଳ ବର୍ଷା ପାଇଁ ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଦିଲ୍ଲୀ ଏମ୍ସରେ ହେଲା ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର। ପୋଡ଼ିଯାଇଥିବା ଗଭୀର କ୍ଷତରେ ହେଲା ଅପରେସନ। ଏବେ ବି ଅକ୍ସିଜେନ୍ ସପୋର୍ଟରେ ପୀଡ଼ିତା। 6 ଦିନ ହେଲା ଅଭିଯୁକ୍ତଙ୍କର ମିଳୁନି ଟେର୍। ଏପଟେ ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମାହୁତି ବେଳେ ସିସିଟିଭିରେ କଏଦ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଅନାସ୍ଥା ଆଣିବାକୁ କଂଗ୍ରେସ କହିବା ପରେ ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ବିଜେଡିର ସମର୍ଥନ ଲୋଡ଼ିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏବେ ସୁଦ୍ଧା ଆଭିମୁଖ୍ୟ ସ୍ପଷ୍ଟ କରିନି ବିଜେଡି। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଦୃଢ଼ ହେବ ଭାରତ ବ୍ରିଟେନ ସମ୍ପର୍କ। ଆଜି ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷର ହେବ ମୁକ୍ତ ବାଣିଜ୍ୟ ଚୁକ୍ତି। ଟ୍ରେଡ୍ ଡିଲ୍ ହେଲେ ଭାରତର 99% ରପ୍ତାନୀ ବ୍ରିଟେନକୁ ଶୂନ୍ୟ ଶୁଳ୍କରେ ପ୍ରବେଶ କରିବ। 90% ବ୍ରିଟିଶ ଉତ୍ପାଦ ଉପରେ ଶୁଳ୍କ ହ୍ରାସ କରିବ ଭାରତ।